ଗୋଟେ କଥା କହିବି ଅର୍ଜୁନ, ମୋତେ କାହିଁ ଲାଗୁଛି ମେ ବି ସିଏ ଆମ ଦୁଇ ଜଣଙ୍କୁ କାଲି ଏକାଠି ଦେଖି ଜେଲସ୍ କରି ଏଠିକି ଆଉ ଚାଲି ଆସିନାହାନ୍ତି ତ? ହଁ, ମୋତେ ବି ଆକ୍ଚୁଆଲି ସେୟା ଫିଲ୍ ହେଉଥିଲା, ଆଉ ମୁଁ ତୁମକୁ କହିବି ଥିଲି। ଅର୍ଜୁନ, ପ୍ଲିଜ୍ ତମେ ଖାଇବା ନେଇକି ଖାଇଦିଅ। ଯଦି ତିତଲୀ ଆସିଯିବେ ତାହେଲେ ଅନ୍ନେସେସରି ଇସ୍ୟୁ ହେଇଯିବ। ଆଉ ତମେ ତ ବହୁତ ଭଲ ଭାବରେ ଜାଣିଛ, ମୋତେ ଜମା ବି ଭଲ ଲାଗେନି ମୋ ପାଇଁ ତମ ଦୁଇ ଜଣଙ୍କ ଭିତରେ କିଛି ବି ଇସ୍ୟୁ କ୍ରିଏଟ୍ ହଉ। ସୋ ପ୍ଲିଜ୍ ଖାଇନିଅ।
ଇସ୍ୟୁ ତ ଆମ ଜୀବନରେ ସେବେଠୁ ହେଇଛି ଯେବେଠୁ ତିତଲୀ ତମକୁ ଏ ଘରକୁ ନେଇକି ଆସିଛନ୍ତି। ଯଦି ଏତେ ସବୁ କଥା ତମେ ବୁଝିପାରୁଛ ତାହେଲେ ଭଲ ହବ ତମେ ଏଠିକି ଆସନି, ନହେଲେ ଏ ଘର ଛାଡ଼ି ଚାଲିଯାଅ।
ତିତଲୀଙ୍କର ରାଗ ଯଦି ତମେ ମୋ ଉପରେ ସୁଝେଇବାକୁ ଚାହୁଁଛ ତାହେଲେ ସୁଝାଅ, ଆଉ ମୋ ଉପରେ ରାଗ ସୁଝେଇକି ତମେ ଖୁସି ହୁଅ, କାହିଁକିନା ମୁଁ ସବୁବେଳେ ଚାହେଁ ତମେ ଖୁସିରେ ରୁହ ବୋଲି। ତମ ଖୁସିରେ ମୋ ଖୁସି। ବାହାରକୁ ଯାଇକି ଦେଖ, ଯାହା ପାଇଁ ତମେ ମୋ ଉପରେ ଚିଲଉଛ ରାଗୁଛ ନା, ସେ ବାହାରେ ଠିଆ ହେଇକି ଗେଷ୍ଟମାନଙ୍କ ସହ ହସୁଛି, ଖୁସିରେ ଥିଲା ଭଳି ଲାଗୁଛି। ଯାଅ ଦେଖିବ।
ବାह, ଦେଖିଦେଲ ନା ତମ ଔକାତ? ତମେ ଏଠିକି ଇଏ କରିବା ପାଇଁ ଆସିଥିଲ ନା? ନନ୍ଦିତା, ତମକୁ ଯଦି ମୋ କଥା ଖରାପ ଲାଗିଥାଏ ତାହେଲେ I M ସରି, କିନ୍ତୁ ମୋତେ ଏବେ ଏସବୁ ବିଷୟରେ କଥା ହେବାର ନାହିଁ। ଓକେ, ପ୍ଲିଜ୍ ଟିକେ ବୁଝିବା ପାଇଁ ଚେଷ୍ଟା କର। ତିତଲୀକୁ ମୁଁ କିଛି ବି କୁହେନି, କାହିଁକି ଜାଣିଛ? ମୁଁ ତାଙ୍କ ଉପରେ ଯେତେ ରାଗେ, ଯେତେ ଅଭିମାନ କରେ, ଯଦି ବର୍ଷ ବର୍ଷ ଧରି ମୁଁ ତାଙ୍କ ସହିତ କଥା ବି ନ ହୁଏ ନା, ତାପରେ ବି ଆମେ ଦୁଇ ଜଣ ଏକ, because it's our personal space. କାହିଁକି ନା ସିଏ ହେଉଛନ୍ତି ମୋ ସ୍ତ୍ରୀ। ସୋ ପ୍ଲିଜ୍ ଆମ ଦୁଇ ଜଣଙ୍କ ଭିତରକୁ ଜମା ବି ଆସନି। ମୋତେ ଦରକାର ନାହିଁ ତମର ଏ ହେଲ୍ପ, ଏ ସପୋର୍ଟ। ଆମେ ଦୁଇ ଜଣ ଆମେ ଦୁଇ ଜଣଙ୍କ ପାଇଁ କାଫି। ପ୍ଲିଜ୍ ନନ୍ଦିତା, ତମେ ଏବେ ଏଠୁ ଯାଅ ଆଉ ମୋତେ ଟିକେ ଏକୁଟିଆ ଛାଡ଼ିଦିଅ। ଓକେ, ଯାଅ।
ତିତଲୀଙ୍କ ବିରୁଦ୍ଧରେ ଯଦି ଗୋଟେ ବି ଶବ୍ଦ କହିବ ନା, ତାହେଲେ ତମେ ଅମରକୁ ଛିନିବ।
ଅମର, ପ୍ଲିଜ୍ ତମେ ଚୁପ୍ ହେଇଯାଅ। ବର୍ତ୍ତମାନ ତମେ ତମର ଏ ଆୱାର୍ଡ଼କୁ ତିତଲୀକୁ ଡେଡିକେଟ୍ କରିଛ, ଆଉ ଯଦି ଏଠି କିଛି ବି ପଙ୍ଗା ହୁଏ ତାହେଲେ ଏମାନେ କଥାକୁ ଆହୁରି ଆଗକୁ ବଢ଼େଇ ଅନେକ କଥା କହିବା ଷ୍ଟାର୍ଟ କରିଦେବେ।
ତିତଲୀ ଭାଉଜ ଏଇଠି ରହିବାଟା ଡିଜର୍ଭ କରୁଥିଲେ। ଟିକେ ଭାବିଛନ୍ତି ତାଙ୍କୁ କେତେ ଖରାପ ଲାଗୁଥିବ?
ବିଲକୁଲ ନୁହେଁ। ମୁଁ ତିତଲୀକୁ ବହୁତ ଭଲ ଭାବେ ଜାଣେ, ସେ ବହୁତ ଷ୍ଟ୍ରଙ୍ଗ, ଆଉ ସେ ଏଠୁ ମୁଣ୍ଡ ନୁଆଇ ନୁହଁ, ମୁଣ୍ଡ ଉଠେଇକି ଯାଇଛି। ଯିଏ ତା ସ୍ୱାମୀ ଆଉ ତାକୁ ଅପମାନିତ କରିବାକୁ ଚେଷ୍ଟା କଲା, ସିଏ ତାକୁ ଉଚିତ ଶାସ୍ତି ଦେଇକି ଯାଇଛି। ସେ ବହୁତ ଷ୍ଟ୍ରଙ୍ଗ।
ଓଟି ତିତଲୀ ମହାନ୍ତି, ତୁମ ଉପରେ ଲଗାଯାଇଥିବା ଆଲିଗେସନ୍ ସବୁ ଠିକ୍ ତ?
ସାର୍, ଯଦି ମୋ କଥା ଶୁଣିବାକୁ କେହି ରାଜି ହିଁ ନାହାନ୍ତି ତାହେଲେ କ'ଣ ଫରକ ପଡ଼ୁଛି ଏଇଟା ଠିକ୍ କି ଭୁଲ? ଓଟି ମାନସୀ ମୋ ନାଁରେ ଯାହା ବି ଲିଖିତ କମ୍ପ୍ଲେନ୍ ଦେଇଛନ୍ତି ସେସବୁ ସତ, ଆଉ ମୁଁ ବି ଯାହା ମେଲ୍ କରିଛି ସେସବୁ ହିଁ ସତ। ସାର୍, ମୋତେ ଏଠି ରାଗିଂ କରାଯାଉଛି, ଆଉ ଟ୍ରେନର କରଣ ରାଉତ ହିଁ ମୋତେ ରାଗିଂ କରୁଛନ୍ତି। ଆଉ ମୁଁ ସିଓର ଯଦି ଏ ରାଗିଂକୁ ରୋକା ନଯାଏ ତାହେଲେ ସେ ମୋ ପରେ ଅନ୍ୟମାନଙ୍କୁ ବି ରାଗିଂ କରିବେ ଆଉ ସେମାନଙ୍କ ଭବିଷ୍ୟତ ସହ ଖେଳିବେ। ମୋତେ ଲାଗେ ସେ ମେଣ୍ଟାଲି ଅନଷ୍ଟେବଲ୍ ବୋଲି, ଆଉ ଏତେ ବଡ଼ ପ୍ରେଷ୍ଟିଜିୟସ୍ ପୋଷ୍ଟ ପାଇଁ ସେ ଇନକ୍ୟାପେବଲ୍, ଆଉ କେବଳ ସେଇଥିପାଇଁ ହିଁ ମୁଁ ଏ ନିଷ୍ପତ୍ତି ନେଲି।
ତମେ ଜାଣିଛ ଏସବୁରେ ତମକୁ ବି ସସ୍ପେଣ୍ଡ କରିଦିଆଯିବ ଆଉ ତମ ଉପରେ ବି ଇନକ୍ୱାରି ହେବ।
ସାର୍, ଏମିତିରେ ବି ମୋତେ ଏଠୁ ଯିବାର ଥିଲା, କାରଣ ରାଉତ ସାର୍ ମୋତେ ଏଠୁ ବାହାର କରିବାକୁ ମୋ ପଛରେ ବହୁତ ଲାଗିଥିଲେ। କିନ୍ତୁ ଫରକ କେବଳ ଏତିକି ଯେ ମୁଁ ଯିବା ଆଗରୁ ଦୋଷୀକୁ ଉଚିତ ଦଣ୍ଡ ଦେଇକି ଯାଉଛି। ଆଉ ଆଶା କରୁଛି ରାଉତ ସାର୍ଙ୍କ ପରି କେହି ବି କୋଉ ଓଟିସ୍ର ଭବିଷ୍ୟତ ସହିତ ଖେଳିବାକୁ ଚେଷ୍ଟା କରିବେନି।
କଥା କହି ନିଜ ପକ୍ଷ ରଖୁଥିବା ମଣିଷକୁ ସୋସାଇଟି ଡରେ, ତାକୁ ଆଗକୁ ବଢ଼ିବାକୁ ଦିଏନି, ଆଉ ସେଇଥିପାଇଁ ତମକୁ ଆଗକୁ ବଢ଼ିବାରେ କଷ୍ଟ ହେଉଛି।
ସାର୍, ମୁଁ ଯେତେବେଳେ ମେଲ୍ କଲି ମୁଁ ବି ଠିକ୍ ଏଇଆ ଭାବିଥିଲି କି ମୁଁ ମୋ ପକ୍ଷ ରଖିବି, ମୁଁ ମୋ ନିଜ ପାଇଁ ଲଢ଼ିବି, ମୁଁ କିଛି ବି ଭୁଲ କରିନି। କିନ୍ତୁ ସାର୍, ମୁଁ ଏବେ କହୁଛି, ମୁଁ ସତରେ ଅଛି, ମୁଁ କାହାକୁ ବି ଡରେନି।
ତମେ ଏବେ ଆସିପାର।
ମିସେସ୍ ନାୟକ, ଓଟି ମାନସିକ ପାଇଁ ବି ଗୋଟେ ପ୍ରିପେୟାର ସସ୍ପେଣ୍ଡ ଲେଟର ରେଡ଼ି କର।
ତିତଲୀ, ହାଉ ଡେୟାର, ତୋ ସାହସ କେମିତି ହେଲା ମୋ ଏଗେନଷ୍ଟରେ କମ୍ପ୍ଲେନ୍ କରିବାକୁ? ହଁ।
କଦର୍ଯ୍ୟ ଖେଳ ଖେଳିବା ମୋତେ ଆପଣ ହିଁ ଶିଖେଇଥିଲେ ସାର୍। ସେ କଥା କ'ଣ କି ସାର୍, ମୁଁ କଚରାବାଲିର ଝିଅ, ଆଉ ରାସ୍ତାରୁ କେମିତି ଅଳିଆ ସଫା କରାଯାଏ ମୋତେ ସେଟା ବେଶ ଭଲ ଭାବରେ ଜଣା।
ତିତଲୀ, ମୁଁ କେବେ ବି ତମ ଏଗେନଷ୍ଟରେ ନଥିଲି। ମୁଁ ତ ବାସ୍ ସେ ଅର୍ଜୁନ ଏଗେନଷ୍ଟରେ ଥିଲି।
ଆଉ ଗୋଟେ କଥା ଆପଣ ଭୁଲି ଯାଉଛନ୍ତି ସାର୍, ଅର୍ଜୁନ ବାବୁ ମୋ ସ୍ୱାମୀ, ଆଉ ମୋ ସ୍ୱାମୀ ମୋ ଠାରୁ ଅଲଗା ନୁହନ୍ତି। ଆଉ ମୋତେ ଲାଗେ ଯିଏ ମୋ ସ୍ୱାମୀ ସହିତ ଡିସରେସ୍ପେକ୍ଟ କରି କଥା ହୁଏ ସିଏ ମୋତେ କେବେ ବି ଇଜ୍ଜତ ଦବନି।
ତାମାନେ ଆମେ ଯାହା ଭାବୁଥିଲେ ସେସବୁ ଭୁଲ ଥିଲା। ଓଟି ତିତଲୀ ଏଠୁ ଚୁପଚାପ ଯାଇନାହାନ୍ତି, ବରଂ ସେ ତାଙ୍କ ଦୋଷୀକୁ ଉଚିତ ଦଣ୍ଡ ଦେଇ ଏଠୁ ଯାଇଛନ୍ତି। ଆରେ ବାହ, କିଆ ବାତ ହେ!
ହଁ, ରାଉତ ସାର୍ଙ୍କ ଉପରେ ଏବେ ଇନଭେଷ୍ଟିଗେସନ୍ ଚାଲିଛି ଆଉ ତାଙ୍କ ଜବ୍ ବି ଯାଇପାରେ। ତାଙ୍କୁ ଆଉ କେଉଁଠି ଜବ୍ ବି ମିଳିବନି। ଆଉ ଗୋଟେ କଥା ଜାଣିଛ, ମାନସୀ ବି ସସ୍ପେଣ୍ଡ ହେଇଯାଇଛି ଆଉ ତା ବାପା ମା ବି ଏବେ ନଜରରେ ଅଛନ୍ତି। ତମେ ଭାବ, ସେ ଗୋଟିଏ ଝିଅ ସମସ୍ତଙ୍କର ବ୍ୟାଡ୍ ମଜା ଦେଲା।
ମୁଁ ଜାଣିଛି ସେ ପୁରା ଅର୍ଜୁନ ସାର୍ଙ୍କ ପରି, ଆଉ ସେଇଥିପାଇଁ ତ ଅର୍ଜୁନ ସାର୍ ତାଙ୍କୁ ଏତେ ଭଲ ପାଆନ୍ତି। ଆଉ ସେ ନିଶ୍ଚିତ ଭାବେ ଏବେ ତିତଲୀ ଭାଉଜକୁ ନେଇକି ବହୁତ ପ୍ରାଉଡ୍ ଫିଲ୍ କରୁଥିବେ ଆଉ ବହୁତ ଖୁସି ମଧ୍ୟ ଥିବେ।
ଭାଉଜ, ତମେ ମୋ ଭାଇକୁ ଭଲ ଭାବରେ ଚିହ୍ନା ବୋଧେ। ଆକ୍ଚୁଆଲି ଅର୍ଜୁନ ଭାଇ ସିନା ବହୁତ ରାଗି, ସେ ଉପରେ ଦେଖିବା ପାଇଁ ଶକ୍ତ, ହେଲେ ତାଙ୍କ ଭିତରଟା ବହୁତ ନରମ। କହିବାକୁ ଗଲେ ଗୋଟା ପୁଣି ନଡ଼ିଆ ପରି ପିଲାଟା। ହଁ, ରାଗରେ କାହାକୁ କ'ଣ କହିଦିଅନ୍ତି ଜାଣିପାରନ୍ତିନି, ଯାହାକୁ ମନକୁ ଇଚ୍ଛା ହେଲା କହିଦିଅନ୍ତି। କିନ୍ତୁ ଯେତେବେଳେ ରାଗ ତାଙ୍କର ଥଣ୍ଡା ହେଇଯାଏ ନା, କ'ଣ କହିବି ତମକୁ, ମାନେ ସେ ଆସି ଅଟୋମେଟିକ୍ ବୁଝେଇବେ ତମକୁ। ସିରିୟସଲି, ତମକୁ ବିଲିଭ୍ ହଉନି ନା? ତମେ ଗୋଟେ କାମ କର, 1ରୁ 10 ପର୍ଯ୍ୟନ୍ତ ଗଣ, ଦେଖିବ ସେ ଆପେ ଆପେ ଆସିବେ ତମକୁ ବୁଝେଇବା ପାଇଁ। ଆରେ ଗଣ।
ହେ ଭଗବାନ, ମୁଁ ତ ବାହାରେ କ୍ୟାବ୍ ବାଲାକୁ ଠିଆ କରିଦେଇକି ଆସିଛି।
ଆରେ, ମୋ ପାଖରେ କ୍ୟାସ୍ ନଥିଲା ତ ସେଇଥିପାଇଁ। ଆଉ ତା କ୍ୟାବ୍ ଭିତରେ ମୋ ଲଗେଜ ବି ଅଛି।
ହଉ ଭାଉଜ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଯାଉଛି ସେ କ୍ୟାବ୍ ବାଲାକୁ ପଇସା ଦେଇଦେବି, ଠିକ୍ ଅଛି? ହଁ, ତମେ ସେଇ ଭିତରେ ଭାଇକୁ ୱେଟ୍ କରିଥାଅ, କାଳେ ଆସିଯିବେ।
ନନ୍ଦିତା, ଏଠି କେହି କାହାର ନୁହନ୍ତି, କେବଳ ବାପା ମା ହିଁ ନିଜର। ସେମାନେ ହିଁ କେବଳ ତୋ କଥା ଭାବନ୍ତି। ଆଜିର ନ୍ୟୁ ଇୟର୍ ନାଇଟ୍କୁ ଯା, ତୁ ଭଲସେ ଏନ୍ଜୟ କର। ଏଠି ତୋତେ କେହି ବି ପଚାରନ୍ତିନି। ଏ ଅର୍ଜୁନକୁ ପାଇବା ଚକ୍କରରେ ମୁଁ ମୋ ଜୀବନରେ ଅଲରେଡ଼ି ବହୁତ କିଛି ହରାଇ ସାରିଲିଣି, କିନ୍ତୁ ଅର୍ଜୁନ କେବେ ବି ମୋ ଫିଲିଙ୍ଗସ୍ ବୁଝନ୍ତିନି। ସେ ତିତଲୀ ଅର୍ଜୁନଙ୍କ ପାଇଁ କେବେ ବି କିଛି ସାକ୍ରିଫାଇସ୍ କରେନି। ତଥାପି ଅର୍ଜୁନଙ୍କର ତିତଲୀ ପାଇଁ ବହୁତ କେୟାର। ଏବେ ତ ସେ ତିତଲୀ ବି ଘରକୁ ଫେରି ଆସିଲାଣି, ତା ସହ ଗୋଟେ ଛାତ ତଳେ ମୁଁ ଏକୁଟିଆ କେମିତି ରହିବି? ତାକୁ ଦେଖିଲେ ମୋ ରକ୍ତ ଗରମ ହେଇଯାଉଛି। ତା ମୁହଁ ଦେଖିଲେ ଲାଗୁଛି କ'ଣ କ'ଣ କହିଦିଅନ୍ତି। ଛାଡ଼, ଏବେ ମୋତେ ମୋ ମୁଡ଼କୁ ଠିକ୍ କରିବାକୁ ପଡ଼ିବ। ମୋତେ ବାହାରକୁ ଯିବାକୁ ପଡ଼ିବ। ଗୋଟେ ଦୁଇଟା ପେଗ୍ ମାରିଦେଲେ ସବୁ ଠିକ୍ ହେଇଯିବ। ଯିବ?
ନାଇଁ ମ୍ୟାଡ଼ାମ୍, ଏ ଗାଡ଼ିରେ ଜଣେ ମ୍ୟାଡ଼ାମ୍ ଆସିଥିଲେ, ସେ ଭିତରକୁ ଯାଇଛନ୍ତି। ତାଙ୍କ ପାଖେ କ୍ୟାସ୍ ନଥିଲା ତ ସେ କ୍ୟାସ୍ ଆଣିବାକୁ ଯାଇଛନ୍ତି। ସେ ମୋ ପଇସା ଦେଲେ ମୁଁ ଚାଲିଯିବି। ତାଙ୍କ ଲଗେଜ୍ ବି ଏଠି ଅଛି।
ଗୋଟେ କାମ କର, ସେ ବ୍ୟାଗ୍କୁ ଫୋପାଡ଼ି ଦିଅ, କିଛି ଦରକାର ନାହିଁ।
ଆପଣ ସେ ମ୍ୟାଡ଼ାମ୍କୁ ଜାଣନ୍ତି? ଦୟାକରିକି ମୋ ପଇସା ଦେଇଦିଅନ୍ତୁ, ସାମାନ ନେଇଯାଆନ୍ତୁ। ବହୁତ ସମୟ ହେଲା ମୁଁ ଅପେକ୍ଷା କଲିଣି, ମୁଁ ଚାଲିଯିବି।
ମୁଁ କାହିଁକି ପଇସା ଦେବି? ହଁ, ମୁଁ କ'ଣ ଏ ଟ୍ୟାକ୍ସିରେ ଆସିଥିଲି?
ହେଲେ ତୁମେ ସେ ମ୍ୟାଡ଼ାମ୍କୁ ଜାଣିଛ ନା? ତୁମେ ମୋତେ ଦେଇଦିଅ, ତାଙ୍କଠୁ ତୁମେ ପଛେ ନେଇଯିବ। ଡେରି ହେଉଛି ମୋରି, ଦୟାକରିକି ମୋ ପଇସା ମୋତେ ଦେଇଦିଅ।
ଆରେ ହଉ ହଉ, ମୁଁ ଦଉଛି।
ଆରେ ହେଇ ଦେଖ, ଭାଇ ଆସିଗଲେ। କ୍ୟା ବାତ ହେ ରାଘବ, ତୁ ତ ବହୁତ ଇଣ୍ଟେଲିଜେଣ୍ଟ ଅଛୁ, ୱେଲ୍ ଡନ୍।
ତୁ ଏତେ ଇଣ୍ଟେଲିଜେଣ୍ଟରେ ଆଜି ପର୍ଯ୍ୟନ୍ତ MBA pass କରିପାରିଲୁନି, କହିଲା କ'ଣ ନା ଇଣ୍ଟେଲିଜେଣ୍ଟ।
ଆଜି ରେଟ୍ ତାନା ମାରିବା ପାଇଁ ଗୋଟେ ବି ମୌକା ମିଳିଲେ ନା ଆମ ବାପା ମା କେବେ ବି ଛାଡ଼ିବେନି। କ'ଣ କହିବି ଡାଡ୍, ଛାଡ଼ ସେସବୁ କଥା। ମୋତେ କିଛି ପଇସା ଦେଲ, ବାହାରେ କ୍ୟାବ୍ ଠିଆ ହେଇଛି, ମୁଁ ତାକୁ ପଇସା ଦେଇକି ଆସିବି।
ଲାଜ ଲାଗୁନି ତତେ ପଇସା ମାଗୁଛୁ? ହଁ, କେତେଥର କହିଛି ଜବ୍ କର ବୋଲି, ପାର୍ଟ ଟାଇମ୍ ଜବ୍ କର, ପଇସା ରୋଜଗାର କରିବୁ।
ଓହୋ, ଏତେ କ'ଣ କହୁଛୁ, ଦେଲ ପର୍ସ। ଆସୁଛି dad, thank you. Actually Arjun ଭାଇ ସିନା ବହୁତ ରାଗି, ସେ ଉପର ଦେଖିବା ପାଇଁ ଶକ୍ତ, ହେଲେ ତାଙ୍କ ଭିତରଟା ବହୁତ ନରମ।
May I have your attention please? ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି।
ବହୁତ ରାତି ହେଲାଣି, ଆଉ କେତେ ରାତି ପର୍ଯ୍ୟନ୍ତ ଏମିତି ଡ୍ରାମା କରିକି ଆମକୁ ହଇରାଣ କରିବେ କେଜାଣି। ଏ ପ୍ରଭୁ, କେତେବେଳେ ସରିବ ଆଙ୍କ ଡ୍ରାମା ସବୁ? ଏ ରାତିଟା ଭାରି ଡ୍ରାମାବାଜ ରାତି। ଜୀବନ ସାରା ଏ ନ୍ୟୁ ଇୟରଟା ମନେ ରହିବ। ଏ ପ୍ରଭୁ।
ତିତଲୀ, ମତେ ଲାଗୁଛି ନା ଅର୍ଜୁନ ବୋଧେ ତତେ ସମସ୍ତଙ୍କ ସାମ୍ନାରେ ସରି କହିବ।
I am sorry.
ହଁ, ଆସିଗଲା ଏମାନଙ୍କ ଫୋନ୍। ଜାଣିଛି ନିଶ୍ଚୟ ହାପି ନ୍ୟୁ ଇୟର୍ ୱିଶ୍ କରିବା ପାଇଁ ହିଁ କଲ୍ କରିଥିବେ। ହଁ ସାଙ୍ଗ, ହାପି ନ୍ୟୁ ଇୟର୍। କ'ଣ ଖବର?
ଦେଖିଲୁ ତ, ମୁଁ ତତେ କହିଥିଲି ନା।
ଅର୍ଜୁନ ବାବୁ, ଏସବୁ ସରି କହିବା କିଛି ବି ଦରକାର ନାହିଁ।
ଦରକାର ଅଛି ତିତଲୀ, ଆସ, କମ୍ here. ମୁଁ ଆଉ ତିତଲୀ ଆମେ ଦୁହେଁ ଡ୍ରାମା ପାଇଁ ଆପଣ ସମସ୍ତଙ୍କୁ କ୍ଷମା ମାଗୁଛୁ। ଭୁଲ ଏକା ତାଙ୍କର ନଥିଲା କି ଭୁଲ ଏକା ମୋର ବି ନଥିଲା, ଭୁଲ ଆମ ଦୁଇ ଜଣଙ୍କର ଥିଲା। ଯାହା ହେଲା ସେସବୁ କିଛି ଠିକ୍ ହେଲାନି। ଦୟାକରି ଆପଣମାନେ ଆମକୁ କ୍ଷମା କରିଦିଅନ୍ତୁ।
ମୁଁ ସେଠୁ ଯେଉଁ ପରିସ୍ଥିତିରେ ଆସିଲି, ଭାବିଥିଲି ମୋତେ କେହି ବୁଝନ୍ତୁ ବା ନ ବୁଝନ୍ତୁ, କିନ୍ତୁ ଆପଣ ମୋତେ ନିଶ୍ଚୟ ବୁଝିବେ। ହେଲେ ଏଠି ତ ଓଲଟି ଆପଣ ମୋ ସହ ଲଢ଼ିଗଲେ। ମୋ ଇମୋସନ୍, ମୋ ମନ ତ ଏଠି ଆପଣଙ୍କୁ କିଛି ବି ଦେଖାଯାଉନି। ଆପଣଙ୍କୁ କେବଳ ନିଜ ଇଜ୍ଜତ ଆଉ ନିଜ ପରିବାରର ଇଜ୍ଜତ ହିଁ ବଡ଼ ଲାଗୁଛି। ମୁଁ ତ କୋଉଠି ନାହିଁ।
ତିତଲୀ, ସେ ସରି ସରି କୁହ।
ଠିକ ଅଛି ହେଲା।
ବିଜୟର ସଂସ୍କାରକୁ ତ ଦେଖ, କି ସଂସ୍କାର ଦେଇଛି ତା ପୁଅ ବୋହୂକୁ।
ଅର୍ଜୁନ, ତୁ ତ ସରି କହିଲୁ, ସେତିକି କ'ଣ ଯଥେଷ୍ଟ ନୁହଁ? ପୁଣି ତିତଲୀ କ'ଣ କହିବ? କାଇଁ ତମେ ଦି ଜଣ ଯାକ ଅଲଗା କି? ବାହାଘର ପରେ ସ୍ୱାମୀ ସ୍ତ୍ରୀ ଭିତରେ କିଛି ଫରକ ରୁହେନି, ସେମାନେ ଏକ ଆଉ ତାଙ୍କ ଚିନ୍ତାଧାରା ବି ଏକ। ତୁ କହିବୁ କ'ଣ, ତିତଲୀ କହିବ କ'ଣ? ଏକା କଥା।
ନାଇଁ ପିଉସୀ ନାନୀ, ସବୁବେଳେ ଯେ ସ୍ୱାମୀ ସ୍ତ୍ରୀଙ୍କ ଚିନ୍ତାଧାରା ସମାନ ହବ ସେଇଟା ଭୁଲ କଥା। କିନ୍ତୁ ଅର୍ଜୁନ ବାବୁ ଠିକ କଥା କହିଲେ। ଆପଣ ସମସ୍ତେ ଏଠି ଖୁସି ମନଉଥିଲେ, ଆଉ ମୁଁ ଏଠିକି ଆସିଲା ପରେ ଆପଣ ସମସ୍ତେ ଡିସଆପଏଣ୍ଟ ହେଇଗଲେ। ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ଆଉ ଖାସ କରିକି ଅର୍ଜୁନ ବାବୁଙ୍କୁ ମୁଁ କରିଥିବା ଭୁଲ ପାଇଁ କ୍ଷମା ମାଗୁଛି।
ବୋଧହୁଏ ଆପଣମାନଙ୍କର ଏତେ ସାରା ଭଲ ପାଇବା ପାଇଁ ଯୋଗ୍ୟ ନଥିଲି, ସେଥିପାଇଁ I am ସରି, ମୋତେ କ୍ଷମା କରିଦିଅନ୍ତୁ ପ୍ଲିଜ୍। Excuse me.
ନନ୍ଦଦି, ଏସବୁ କେମିତି ହେଲା? ଏ ସାମାନ ସବୁ ଏମିତି କିଏ ଫିଙ୍ଗିଛି?
ସେ ଡ୍ରାଇଭର ଫିଙ୍ଗି ଦେଇକି ପଳେଇଲା।
ଡ୍ରାଇଭର ଫିଙ୍ଗିଦେଲା? ହେଲେ କାହିଁକି?
ଡ୍ରାଇଭରର କହିବା କଥା ତିତଲୀ ତାକୁ ପଇସା ନ ଦେଇ ଏଠି ବହୁତ ସମୟ ୱେଟ୍ କରେଇଥିଲା। ସେ ଡ୍ରାଇଭର ମୋତେ ପଇସା ମାଗିଲା, ବଟ୍ ମୁଁ ତିତଲୀର ଲଗେଜ ଦେଖିଦେଇଥିଲି, ଆଉ ସେ ଗଲାବେଳେ ରାଗରେ ଲଗେଜଟାକୁ ଏମିତି ଫୋପାଡ଼ିକି ପଳେଇଲା।
କୁଆଡ଼େ ଗଲା ସେ ଡ୍ରାଇଭର? ତା କଥା ଆଜି ମୁଁ ବୁଝୁଛି।
ଆରେ ଆରେ, ତାକୁ ଆଉ କ'ଣ ତମେ ପାଇବ? ସେ ବା କେତେବେଳୁ ପଳେଇଲାଣି।
ନନ୍ଦଦି, ଦିଅ, ମୁଁ ବ୍ୟାଗ୍ ନେଇଯାଉଛି।
ଆରେ ନା ନା, ମୁଁ ନେଇଯିବି, ତମେ ବ୍ୟସ୍ତ ହୁଅନି, ବହୁତ ହାଲକା ଅଛି ଲଗେଜ, ନେଇଯିବି।
ଏ ନନ୍ଦିତା ନିଶ୍ଚୟ କିଛି ନା କିଛି ଗୋଟେ ଲୁଚଉଛି। ତିତଲୀ ଭାଉଜଙ୍କ ଲଗେଜ ପୁଣି ଇଏ ଉଠାଉଛି। କିଛି ତ ଗୋଟେ ଭିତରିଆ ଗଡ଼ବଡ଼ ଅଛି। ଇଏ କିଛି ନା କିଛି ତ ଗୋଟେ କରିଛନ୍ତି, ନହେଲେ ତିତଲୀ ଭାଉଜଙ୍କ ପାଇଁ ଏତେ ପ୍ରେମ?